ଇତିମଧ୍ୟରେ ଏହି ପବିତ୍ର ଗୃହର ପୂର୍ବତନ ସଦସ୍ୟ ଅଶ୍ୱିନୀ କୁମାର ଗୁରୁଙ୍କ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ଅଶ୍ୱିନୀ କୁମାର ଗୁରୁ ଏ ଗୃହର ପୂର୍ବତନ ସଦସ୍ୟ, ସମ୍ବଲପୁର ଜିଲ୍ଲାର ତକବାଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ ଏବଂ ସେତେବେଳେ ପ୍ରଚଳିତ ଥିବା ଯୌତୁକ ପ୍ରଥା ଓ ଅସ୍ପୃଶ୍ୟତା ବିରୁଦ୍ଧରେ ତାଙ୍କର ସଂଗ୍ରାମ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲା। ଏହି ନେତାଙ୍କର ତା 1/9/2024 ତାରିଖ ଦିନ 71 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏ ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି।
ମାନ୍ୟବର ବିଜେଡ଼ି ଦଳର ଚିଫ୍ ହ୍ୱିପ୍।
ବାଚସ୍ପତି ମହୋଦୟା, ମାନ୍ୟବର ଗୃହର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ଅଶ୍ୱିନୀ କୁମାର ଗୁରୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ 1980 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ପରୋପକାରୀ ସମାଜସେବୀ ଭାବରେ ବେଶ ତାଙ୍କର ନାଁ ଥିଲା। ସମାଜର ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ସେ ସବୁବେଳେ କାମ କରୁଥିଲେ। ସେ ଆଜି ଆମ ପାଖରେ ନାହାନ୍ତି। 71 ବର୍ଷ ବୟସରେ ତା 1/9/2024 ତାରିଖରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁରେ ତାଙ୍କ ପରିବାର ବର୍ଗ ଯେଉଁଭଳି ଭାବରେ ଶୋକରେ ଭାଙ୍ଗି ପଡ଼ିଛନ୍ତି, ଗୃହ ତରଫରୁ ଆପଣଙ୍କ ମାଧ୍ୟମରେ ସମବେଦନା ଜଣାଇବା ପାଇଁ ବିଜୁ ଜନତା ଦଳ ତରଫରୁ ସମସ୍ତ ବିଧାୟକମାନଙ୍କର ସମବେଦନା ଜଣାଇ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ।
ମାନ୍ୟବର କଂଗ୍ରେସ ଦଳର ଲିଡର।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତଥା ଗୃହର ନେତା, ଏ ଗୃହର ସଦସ୍ୟ, ପୂର୍ବତନ ସଦସ୍ୟ ସ୍ୱର୍ଗତ ଅଶ୍ୱିନୀ କୁମାର ଗୁରୁଙ୍କ ବିୟୋଗରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିପ୍ରତି ସହମତ। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ସ୍ୱର୍ଗତ ଅଶ୍ୱିନୀ କୁମାର ଗୁରୁ ପୂର୍ବତନ ସଦସ୍ୟ, ସମ୍ବଲପୁର ଜିଲ୍ଲାର ତକବାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସମାଜସେବୀ ଥିଲେ। ସମାଜର କଲ୍ୟାଣ ପାଇଁ ସେ ଅନେକ କାମ କରିଯାଇଛନ୍ତି। ସେ 1980 ମସିହାରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତାରିଖ 1/9/2024 ତାରିଖ ଦିନ 71 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟ, ସେ ଅମର ଆତ୍ମାଙ୍କ ସଦ୍ଗତି କାମନା କରିବା ସହିତ ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ନିମନ୍ତେ କଂଗ୍ରେସ ବିଧାୟକ ଦଳ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି।
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିଜୁ ଜନତା ଦଳର ମୁଖ୍ୟ ସଚେତକ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଅନୁପସ୍ଥିତ ଅଛନ୍ତି ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ସ୍ୱର୍ଗତ ଅଶ୍ୱିନୀ କୁମାର ଗୁରୁ ପୂର୍ବତନ ସଦସ୍ୟ ତା 1/4/1954 ତାରିଖ ଦିନ ସମ୍ବଲପୁର ଜିଲ୍ଲାର ତକବାଠାରେ ଜନ୍ମଗ୍ରହଣ କରିଥିଲେ।
ସେ 1980 ମସିହାରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅସ୍ପୃଶ୍ୟତା ଓ ଯୌତୁକ ପ୍ରଥା ବିରୁଦ୍ଧରେ ତାଙ୍କର ସଂଗ୍ରାମ ସେତେବେଳେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା। ଏହି ବର୍ଷିୟାନ ନେତାଙ୍କର ତା 1/9/2024 ତାରିଖ ଦିନ 71 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ଏ ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମାପ୍ତ।